ଟ୍ରାନ୍ସଲେସନ୍ ଓଡ଼ିଆରୁ ଇଂରାଜୀ ପାର୍ଟ 6। ବିଦ୍ୟାଳୟର ଛାତ୍ରାବାସ ସମ୍ବନ୍ଧୀୟ କନିଷ୍କ କୁମାର ଦାସ ସାରଙ୍କ ଦ୍ୱାରା। ଆମ ବିଦ୍ୟାଳୟର ପରିସରରେ ଏକ ଛାତ୍ରାବାସ ଅଛି। There is a hostel in our school premises. ଏହା ଏକ ଦୁଇ ମହଲା ବିଶିଷ୍ଟ କୋଠାଘର ଅଟେ। It is a two storied building. ଏଥିରେ ପାଖାପାଖି 25ଟି ପ୍ରକୋଷ୍ଠ ଅଛି। It has approximately 25 rooms. ପ୍ରତ୍ୟେକ ପ୍ରକୋଷ୍ଠରେ ଚାରିଜଣ ଛାତ୍ର ରହିବା ପାଇଁ ବ୍ୟବସ୍ଥା ଅଛି। There is provision for four students to stay in each room. ପ୍ରତ୍ୟେକ ପିଲା ପାଇଁ ଏକ ଟେବୁଲ ଓ ଏକ ଚୌକି ପକାଯାଇଛି। A table and a chair have been placed for each student. ସେହି ଛାତ୍ରାବାସର ଦାୟିତ୍ୱରେ ଜଣେ ଶିକ୍ଷକ ଅଛନ୍ତି। There is a teacher in charge of that hostel. ଦୂରଦୂରାନ୍ତ ପିଲାମାନେ ଏହି ଛାତ୍ରାବାସରେ ରହନ୍ତି। Students from far flung areas live in this hostel. ସେମାନେ ଏଠାରେ ରହି ପାଠ ପଢ଼ନ୍ତି। They stay here and study. ସେମାନଙ୍କୁ ଦୁଇ ଓଳି ଖାଇବାକୁ ଦିଆଯାଏ। They are served two meals a day. ସେମାନେ ମନ ଖୁସିରେ କେବଳ ପାଠ ପ୍ରତି ଧ୍ୟାନ କେନ୍ଦ୍ରୀଭୂତ କରନ୍ତି। They happily focus only on the text.